ଘର ଆଗରେ ଛାତି ଫଟାଇ କାନ୍ଦୁଛି ମା। ଘେରି ରହିଛନ୍ତି ଶହ ଶହ ଲୋକ। ମୋ ଝିଅ ମୋତେ କଲ୍ କରିଥିଲା ଆଉ କହିଥିଲା ମୁଁ ଆସିବା ପର୍ଯ୍ୟନ୍ତ ରହିବ ବୋଲି। ହେଲେ ଆଜି ଏସବୁ କ'ଣ ହେଇଗଲା? ହଁ ଦର୍ଶକ ବନ୍ଧୁ, ଯେତେବେଳେ ବାପଘର ଲୋକ ଝିଅକୁ ଶାଶୁ ଘରକୁ ଛାଡ଼ିଥାନ୍ତି, ମୋ ଝିଅ ଖୁସିରେ ରହିବ। ଆଉ ଗୋଟେ ଝିଅ ମଧ୍ୟ ଅନେକ ଆଶା ନେଇ ଯାଇଥାଏ ଶାଶୁ ଘରକୁ। ହେଲେ ସେ କେବେ ଜାଣିନଥାଏ ତା ସହ କ'ଣ ସବୁ ହେଇଯାଉଛି ବୋଲି। ସେହିଭଳି ଇଏ ହେଉଛନ୍ତି ମୀରା। ମୀରା କେତେ ସ୍ୱପ୍ନ ନେଇ ଆସିଥିଲା ଶାଶୁ ଘରକୁ, ହେଲେ ତାହା ସହ ଏମିତି କ'ଣ ଘଟିଲା ଯେ ସକାଳେ ବାପା ମା ପାଇଲେ ମୃତଦେହ। ଏଭଳି କିଛି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଇଛାପୁର ପଞ୍ଚାୟତର କାଡ଼ାଘାଟି ଗାଁରେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପଞ୍ଚାୟତର ଗଜରାପୁର ଗାଁ ବାବୁଲାଲ କୁମାରଙ୍କ ଝିଅ ମୀରା କାଡ଼ାଘାଟି ଗ୍ରାମର ବାବୁଲି କରୁଆଙ୍କୁ ବିବାହ କରିଥିଲେ। ହେଲେ ସ୍ୱାମୀ ଓ ଶ୍ୱଶୁର ପରିବାର ପୋଷଣ ପାଇଁ କେରଳ ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ବେଳେ ଆଜି ମୀରାଙ୍କ ମୃତଦେହ ତାଙ୍କ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ଘଟଣାରୁ ପ୍ରକାଶ ଯେ ସ୍ୱାମୀ କେରଳରେ କାମ କରୁଥିବା ବେଳେ ମୀରା କାଡ଼ାଘାଟି ଗ୍ରାମରେ ଏକ ଛୋଟ ଗ୍ରୋସରୀ ଦୋକାନ କରିଥିଲେ। ଆଜି ଗ୍ରାମରେ ଜଣେ କିଛି ଜିନିଷ କିଣିବା ପାଇଁ ଦୋକାନକୁ ଯାଇଥିବା ବେଳେ ବାହାର କବାଟ ବନ୍ଦ ଥିବା ଦେଖି ବାରମ୍ବାର କବାଟ ବାଡ଼ାଇବା ପରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଶାଶୁ ଗାଁଠାରୁ କିଛି ଦୂରରେ ଅନ୍ୟ ଏକ ଘରେ ରହୁଥିବା ବେଳେ ଖବର ପାଇ ପହଞ୍ଚି ଦେଖିବା ପରେ ମୀରାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ସେହି ଘରେ ରହିଛି। ପରେ ଏହି ଘଟଣାକୁ ଅମ୍ବାଦଳା ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କ ସହ ଦଳା ଥାନା ଅଧିକାରୀ କଳ୍ପନା ବେହେରା, ଏସ୍ଆଇ ଉର୍ମିଳା ସେଠୀ, ଏଏସ୍ଆଇ ପ୍ରଶାନ୍ତ ପାଢ଼ୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଝିଅର ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ମୀରାର ସ୍ୱାମୀ ବାବୁଲି ମୀରାକୁ ଫୋନ୍ ଯୋଗେ ଗାଳିଗୁଲଜ କରୁଥିବା ଓ ଶାଶୁଘର ଲୋକ ଝଗଡ଼ା କରୁଥିବା ନେଇ ସେଠାରୁ ନେଇଯିବାକୁ ନିଜ ମାଆକୁ କହିଥିବା ବେଳେ ଆଜି ଝିଅର ମୃତ୍ୟୁ ଖବରକୁ ସେମାନେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ମୀରାକୁ ତାଙ୍କ ଶାଶୁଘର ଲୋକ ମାରି ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି ମୀରାର ବାପଘର ଲୋକ ଅଭିଯୋଗ କରିଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସଂଗ୍ରାମ କେଶରୀ ଦେଓଙ୍କ ସହିତ ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।